ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଅପଡେଟ୍। ଯେଉଁମାନଙ୍କର ଟଙ୍କା ଆସିନି, ଦେଖନ୍ତୁ ଏହି ଭିଡ଼ିଓ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଅପଡେଟ। ଯେଉଁମାନଙ୍କର ଟଙ୍କା ଆସିନି କିମ୍ବା ରିଜେକ୍ଟ ହୋଇଛି, ସେମାନଙ୍କ ଆବେଦନ ପୁନଃ ବିଚାର କରାଯିବ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ପୁଣି ଆସିବ ଗାଇଡଲାଇନ। ଟଙ୍କା ପାଇପାରନ୍ତି କଟିଯାଇଥିବା ହିତାଧିକାରୀ। ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ। ପୁଣି ଥରେ ଆବେଦନ କରିପାରିବେ ବାଦ୍ ପଡ଼ିଥିବା ମହିଳା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ପୁଣି ଥରେ ନୂଆ କରି ଆସିବାକୁ ଯାଉଛି ସୁଭଦ୍ରା ଗାଇଡଲାଇନ। ବଡ଼ କଥା ହେଉଛି, ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ ଏବଂ କୌଣସି କାରଣରୁ କଟିଯାଇଥିଲେ, ସେମାନଙ୍କୁ ଏଥିରେ ଯୋଡ଼ିବା ପାଇଁ ଏହି କସରତ ଆରମ୍ଭ ହୋଇଛି। ଯୋଗ୍ୟତା ଥିବା ସବୁ ହିତାଧିକାରୀଙ୍କ ଖାତାରେ ସୁଭଦ୍ରା ଟଙ୍କା ପହଞ୍ଚିବା ପାଇଁ ଏହି ଉଦ୍ୟମ କରାଯାଉଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଖାରଜ ହୋଇଥିବା 2,67,000 ଆବେଦନ ଉପରେ ପୁଣି ବିଚାର କରାଯିବ। ତା'ଛଡ଼ା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବଶୀଘ୍ର ଆସିବ ଏବଂ ଏଥିରେ ଅଙ୍ଗନବାଡି କର୍ମୀଙ୍କୁ ସାମିଲ କରାଯିବ ବୋଲି ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଯୋଜନା ସୁଭଦ୍ରାକୁ ଆହୁରି ବ୍ୟାପକ କରିବାକୁ ନିଷ୍ପତ୍ତି। ଯୋଜନା ଯୋଗ୍ୟତା ଥାଇ ଯେଉଁ ଆବେଦନକାରୀ ଫର୍ମ ଖାରଜ ହୋଇଯାଇଛି, ସେମାନଙ୍କ ଆବେଦନ ଉପରେ ପୁନଃଯାଞ୍ଚ କରାଯିବ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବା ପୂର୍ବରୁ ରାଜ୍ୟ ସରକାର ଏକ ଏପରି ନିଷ୍ପତ୍ତି ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ପୁଣି ତିଆରି ହେବ ସୁଭଦ୍ରା ଗାଇଡଲାଇନ। ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ବେଳେ 2,67,000 ଆବେଦନ ଖାରଜ ହୋଇଛି। ଯୋଗ୍ୟତା ଥାଇ ଖାରଜ ହୋଇଥିବା ମହିଳାଙ୍କ ଆବେଦନ ତର୍ଜମା କରାଯିବ। ରିଜେକ୍ଟ ଲିଷ୍ଟରେ ଥିବା ଆବେଦନକାରୀଙ୍କ ଉପରେ ପୁନଃବିଚାର କରାଯିବ। ଏଥିପାଇଁ ନୂଆ ଗାଇଡଲାଇନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ 25 ଲକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଟଙ୍କା ଯାଇଛି। ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡି କର୍ମୀଙ୍କ ଖାତାକୁ ଯିବ କିସ୍ତି ଅର୍ଥ। ରାଜ୍ୟରେ 37,000ରୁ ଅଧିକ ଅଙ୍ଗନବାଡି କର୍ମୀ କାର୍ଯ୍ୟରତ ଅଛନ୍ତି। ସେମାନେ ସମସ୍ତେ ସୁଭଦ୍ରା ଯୋଜନାରେ ସାମିଲ ହେବେ ବୋଲି ଜଣାପଡ଼ିଛି। ଯେଉଁମାନଙ୍କ ଖାତାକୁ ଟଙ୍କା ଆସିନି, ସେମାନେ ନିରାଶ ହେବା ଦରକାର ନାହିଁ। ସୁଭଦ୍ରା ଯୋଜନାରେ ଅଧିକରୁ ଅଧିକ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଗାଇଡଲାଇନରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଯେଉଁଥିପାଇଁ ଆରମ୍ଭ ହୋଇଛି କାର୍ଯ୍ୟରତ। ଚାଲନ୍ତୁ ଦେଖିବା ଏ ବିଷୟରେ ଏକ ସମ୍ପୂର୍ଣ୍ଣ ଅପଡେଟ୍।
2,67,000 ଆବେଦନ ଉପରେ ପୁଣି ବିଚାର ହେବ। ତା ଛଡ଼ା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ଆସିବ ଏବଂ ଏଥିରେ ଅଙ୍ଗନବାଡ଼ି କର୍ମୀଙ୍କୁ ସାମିଲ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ପୁଣି ଆସିବ ସୁଭଦ୍ରାର ନୂଆ ଗାଇଡଲାଇନ୍। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ପ୍ରୟାସ। କଟିଯାଇଥିବା ତାଲିକାର ହେବ ପୁନଃ ବିଚାର। ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଯୋଜନା ସୁଭଦ୍ରାକୁ ଆହୁରି ବ୍ୟାପକ କରିବାକୁ ନିଷ୍ପତ୍ତି। ଯୋଗ୍ୟତା ଥାଇ ଯେଉଁ ଆବେଦନକାରୀଙ୍କ ଫର୍ମ ଖାରଜ ହୋଇଯାଇଛି, ସେମାନଙ୍କ ଆବେଦନ ଉପରେ ପୁନଃ ଯାଞ୍ଚ କରାଯିବ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବା ପୂର୍ବରୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ପୁଣି ତିଆରି ହେବ ସୁଭଦ୍ରାର ଗାଇଡଲାଇନ୍। ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ବେଳେ 2,67,000 ଆବେଦନ ଖାରଜ ହୋଇଥିଲା। ଯୋଗ୍ୟତା ଥାଇ ଖାରଜ ହୋଇଥିବା ମହିଳାଙ୍କ ଆବେଦନର ତର୍ଜମା କରାଯିବ। ରିଜେକ୍ଟ ଲିଷ୍ଟରେ ଥିବା ଆବେଦନକାରୀଙ୍କ ଉପରେ ପୁନଃ ବିଚାର କରାଯିବ। ଏଥିପାଇଁ ନୂଆ ଗାଇଡଲାଇନ୍ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ସୁଭଦ୍ରାର ଗାଇଡଲାଇନ୍ ପୁଣି ତିଆରି ହେବ କି ଯେଉଁମାନେ 2,67,000ର ରିଜେକ୍ଟ ଲିଷ୍ଟ ଅଛି, ସେ ରିଜେକ୍ଟ ଲିଷ୍ଟ କେଉଁ ଆଧାରରେ କିଏ କେମିତି ଭେରିଫିକେସନ କରିବେ, ଆଜି 3ଟା ବେଳେ ବୈଠକ ଅଛି, ତା ରୂପରେଖ ଆସିଲେ ପୁଣି ଆପଣଙ୍କ ସାମ୍ନାକୁ କଥା ଆସିବ। ବହୁତ ଜଲ୍ଦି ମିଳିବ, କହିଛି ମୁଁ, ବହୁତ ଜଲ୍ଦି ସୁଭଦ୍ରା ମିଳିବ, ଅଙ୍ଗନବାଡ଼ିରୁ ବାଦ ପଡ଼ିଥିବା ଲୋକଙ୍କୁ ମିଳିବ।
ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଟଙ୍କା ଯାଇଛି। ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡି କର୍ମୀଙ୍କ ଖାତାକୁ ଯିବ କିସ୍ତି ଅର୍ଥ। ରାଜ୍ୟରେ 73,000ରୁ ଅଧିକ ଅଙ୍ଗନବାଡି କର୍ମୀ କାର୍ଯ୍ୟରତ ଅଛନ୍ତି। ସେମାନେ ସମସ୍ତେ ସୁଭଦ୍ରା ଯୋଜନାରେ ସାମିଲ ହେବେ ବୋଲି ଜଣାପଡ଼ିଛି। ଯେଉଁମାନଙ୍କ ଖାତାକୁ ଟଙ୍କା ଆସିନି, ସେମାନେ ନିରାଶ ହେବା ଦରକାର ନାହିଁ।
ଆମେ ତିନି ଯା ଏକାଥରେ ଆବେଦନ କରିଥିଲୁ, ତାଙ୍କ ଦୁଇ ଜଣଙ୍କର ଆସିଲା, ମୋର ଆସିନି ପର୍ଯ୍ୟନ୍ତ ସୁଭଦ୍ରା ପଇସା। ଆଉ ଆମେ ବ୍ୟାଙ୍କରେ ଯାଇକି ଯାହା ଅସୁବିଧା ଥିଲା ସଂଶୋଧନ କରିକି ଆଇଲୁ, ଆମର ଏପର୍ଯ୍ୟନ୍ତ ବି ଆସିନି। କହିଥିଲେ ଦୀପାବଳିକି ଦେବେ ବୋଲିକା, ତୃତୀୟ କିସ୍ତି ଆସିବ ବୋଲିକା, କାହିଁ ଏପର୍ଯ୍ୟନ୍ତ ବି ମେସେଜ କିଛି ଆସିନି ମୋବାଇଲକି।
ସୁଭଦ୍ରା ପଇସା ମିଳିନି। ଶାଶୁ, ବୋହୂ, ଝିଅ 3000 ଚାରିଟା, ବୋହୂ ଯୋଡ଼େ ଆଉ ଝିଅଟେ, ମୁଁ ଚାରି ଜଣ ଯାକ ମିଳିନି।
ସୁଭଦ୍ରା ଯୋଜନାରେ ଅଧିକରୁ ଅଧିକ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଗାଇଡଲାଇନରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ ଆରମ୍ଭ ହୋଇଯାଇଛି କସରତ। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।